ଉପରେ
ଛୁଆ ଛୁଆ, ତୁ ହଠତ୍ ଦେଖି କିଛି
ମୁଁ ଜାଣି ତ କଡ଼ ଭିଡ଼ିକି ଠିଆ ହେଇଛି, ସେ ଦେଖିନି।
ସେ ଦେଖେ, ସେ ଖାଉଛି କ'ଣ?
ଆମର ଥିଲା ନା ଦିଟା ଚିନି ମିନି।
ବଡ଼ ବଡ଼, ଆମର ଟିକେ ବଡ଼ ବଡ଼।
ଏଇଟା ଛୁଆଟା ଧରିକି ରଖିଛି ଭାଇ 20, 22।
ଆମର ତ ଶୋଇଥିବେ।
ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ଚାଲନ୍ତୁ ଦେଖିବା ଡୁଡୁ କ'ଣ କରୁଛି। କ'ଣ ଲଗାଉଛୁ? ଇଟି ବିଟି ନୁହଁ, ଇଟି ବିଟି କ'ଣ ମା? ଦେଖେଇଲୁ ଟିକେ, ଇଟି ବିଟି କ'ଣ ଟିକେ? ସେଟା କ'ଣ?
ଲିପଷ୍ଟିକ୍।
ନା ଧରି ପାରୁନି ଲୋକ।
ଖେଳିବ ନା ଘର ଛାଡ଼ିକି?
ଅରେଞ୍ଜ କଲର କିଏ ଦେଇଛି?
ମା, ଆଉ କି କଲର ଅଛି? ଖଇରିଆ କଲର ଅଛି ନା?
ହଁ।
ବେ ଛୁଆ ବେ, ଚାଲୁନୁ ବେ, ଆଧାର କାର୍ଡ଼ ଇଏକୁ ଯିବା। ହଁ।
କିସ କରିବି?
ସେଇ ଦେଖି ଆମର କୋଉ ବ୍ୟାଙ୍କରେ ଲିଙ୍କ ଅଛି, ଚାଲୁନୁ ବେ ଟିକେ।
ଚାଲୁନୁ।
ଲାଇନ୍ ଫାଇନ୍ ନାଇଁ, ଚାଲୁନୁ।
ହଠାତ୍।
ତା ଫୋନଟା, ତୋ ଫୋନଟା ତାକୁ ଲଗେଇ ଦେଇଛ, ମୋଟା ନେଇଯିବ, ମୋଟାକୁ OTP ହେରିକା ଆସିବ ହେଲା।
ନା, ଆକୁ ବି ନେଇଯାଅ।
ନା, ତାକୁ ନବାନି।
ନା, ନା,
ତାକୁ ନେଇକି ନେଇ ହବନି। ଆମେ ଦି ଜଣ ସାଇକେଲ ଯିବା, ସାଇକେଲରେ ପଳେଇ ଆସିବା।
ପଇସା ଲକ୍ଷ।
ଆଉ ଏବେ ବି ଚାଲିଲେ ଆମର ଆଧାର କାର୍ଡ଼ ଦେଖିବା କେଉଁଥିରେ ଲିଙ୍କ ଅଛି, କାହିଁକିନା ଆମର ସୁଭଦ୍ରା ପଇସା ଆସିନି। ଚାଲନ୍ତୁ ଚାଲନ୍ତୁ ଯିବା ଦେଖିବା। ବେହେନା ମୋବାଇଲ। ମୁଁ ଏବେ ଚାଲିଲି ମୋର ଆକାଉଣ୍ଟ ନେଇକି, ମାନେ ମୋର ହେଲା ଆସିନାହିଁ ସୁଭଦ୍ରା ପଇସା।
ଆଉ ମୋ ବାପା କହୁଛନ୍ତି କି ମୋର ଲକ୍ଷେ ଅଛି।
କାହିଁକି ନା ମୋର ଯେଉଁ ଷ୍ଟୁଡେଣ୍ଟ ବେଳର ଆକାଉଣ୍ଟ, ମାନେ 2018ରେ ସେ ଆକାଉଣ୍ଟଟା ଖୋଲିଥିଲି, ମୋର ସେଇ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ରହିଯାଇଛି। ଆଉ ଏବେ ଯାଉଛି ଠିକ୍ କରିବା ପାଇଁ। କେତେ ଛୁଆ ଛୁଆ, ତୁ ହଠାତ୍ ଦେଖି କିଛି
ମୁଁ ଜାଣି ତ କଡ଼ ଭିଡ଼ିକି ଠିଆ ହେଇଛି, ସେ ଦେଖିନି।
ସେ ଦେଖେ, ସେ ଖାଉଛି କ'ଣ?
ଆମର ଥିଲା ନା ଦିଟା ଚିନି ମିନି।
ବଡ଼ ବଡ଼, ଆମର ଟିକେ ବଡ଼ ବଡ଼।
ଏଇଟା ଛୁଆଟା ଧରିକି ରଖିଛି ଭାଇ 20, 22।
ଆମର ତ ଶୋଇଥିବେ।
କିସ ଖାଉଛି? କ୍ଷୀର ଖାଉଛି।
ସେଇ ଟାଇମରେ।
ତାକୁ ଅମୁଲ ଦିଏ, ବିସ୍କୁଟ, ଏଇ ଆମର ପିନାଟ ବିସ୍କୁଟ ଦିଏ, ଅଣ୍ଡା ଦିଏ।
ତା ବେକରେ ଏତେ ବାନ୍ଧେଇଛ ଜାରିକି ସେ ରଖିଛୁ।
ଜାଣିନି, ଏଇଟା ପ୍ୟାଣ୍ଟଟା ଢିଲା ଅଛି, ତା ହୁକ ରଖିଛି। ମୁଁ ଗଲେ ତାକୁ ଛାଡ଼ିଦେବି, ହୁକ ଖୋଲିଦେବି, ସେଥିରେ ଛାଡ଼ିଦେବି। ତା କେହି ଫଟୋ ଉଠଉଛୁ ନା ତୁ? ହଁ, ନେ ଉଠା, ନେ ନେ ଉଠା ଉଠା ଉଠା, କାମୁଡ଼ିବନି ତାକୁ ପୁରା। ମୁଁ ଏକଦମ ଶାସନ କରୁଛି। ତା ହାତ ମାନେ
ଆମ ଘର ପାଖରେ ଏତେ ବଡ଼ ବଡ଼, ଏତେ ବଡ଼ ବଡ଼।
ଛୁଆଟାକୁ ଦେଖି ଡରିବୁ ନା।
ଛୁଆଟା।
ଯାଉନ ସେଠି ଦି ଚାରିଟା ଧରି ଆଣିକି ରଖିବ।
ଛୁଆ ଅଛନ୍ତି, ମତେ କଣ ନା ନା।
ଉପାଡ଼ି ଦେଇଛ।
ସେ ଛୁଆଟା ଭିତରେ ଉଠିନି, ଉଠିବ।
ଏଇ କାନ ପାଖରୁ ଯେ ଚୁଟି ଗୁଡ଼ା ଉଠୁଛି, ଏଇ ରୁମଟା ଉଠିଗଲେ ଏଇଟା ପାଲଟି, ଏଇଟା ଛୁଆ ରୁମ ଗୁଡ଼ା।
ତମ ସେତେ ଆମ ଘର ପାଖରେ ତ ହିରୋଇନ ଲୋକ ସେତେ।
ତ ଆମେ ଏବେ ଗୁପଚୁପ ଖାଇକି ଆସିଲା ପରେ ପଇସା ଚେଞ୍ଜ ହେଲାନି, ଆମେ ଆସିଛେ ଦହିବରା ଖାଇବା ପାଇଁ। ଯୋଉ ନେଉଳ ଦହିବରା ଖାଉନି, ସେ ରାଗି ଯାଇଛି ତମ ଉପରେ।
ନା ନା, ଏଗୁଡ଼ା ଖାଇବନି। ଅଣ୍ଡା ନା ତ ଝାମ୍ପ ମାରିଦେବ ତ ଆଙ୍ଗୁଳି ଫାଙ୍ଗୁଳି ଛିଡ଼େଇ ଦେବ, ସେ ବାସ୍ନା ପାଇବ। ଭାଇ ବସ, ଉପରେ ଉଠ।
ଆଉ ଗୋଟେ କାମ।
ଉପରେ ଉଠ, ଚାଲ ଚାଲ, ଛାଡ଼ୁ ଫେର ଛାଡ଼ୁ ଯାଉଛି।
ଏପଟକୁ ଆସ, ସାମ୍ନାକୁ ଚାଲିছে ଦହିବରା ଖାଇବା। ମା ଜାଣିନି ଆମେ ଖରାବେଳେ ସବୁ କ'ଣ କ'ଣ ଖାଉଛେ ବ୍ୟାଙ୍କ ଆସିକି। ଆଉ ମୁଁ ତ ସୁଭଦ୍ରା ଜମା ବି ହେଇପାରିଲିନି। ଆପଣମାନେ ସୁଭଦ୍ରା ହେଲେ କି ନାହିଁ ମୋତେ କମେଣ୍ଟରେ କହିବେ।
ମୁଁ ପୁଅ ଛୁଆର ଦେଖାଯାଉଛି।
କିଏ କହୁଥିଲେ ସେ ପୁଅ ଛୁଆ ଭଳିଆ ଦେଖାଯାଉଛି? ସେ ଟିକିଲି ଫିକିଲି ଟିକେ ପିନ୍ଧେନି ଆଉ ଛପରି ଛପରି।
ନା ବେ, ମୋ ବାପା ଏତେ ସାରା ରଖିଥିଲେ ନା ମାନସିକ, ସେଥିପାଇଁ ମୁଁ ପୁଅ ଛୁଆ ହେଇଯାଇଛି।
ହଉ ଚାଲନ୍ତୁ, ତାର ଷ୍ଟୋରି ବି ଆପଣଙ୍କୁ ଘରେ ଗଲେ ଆମେ ଜଣେଇଦେବା। ଡୁଡୁ ବହୁତ ଦୁଷ୍ଟ ହେଇକି ସେପଟେ ଅବସ୍ଥା ଖରାପ କରିଦେଲେ ମୋତେ ଟିକେ।
ମିଠା ଲାଗୁଛି।
ଦେ, ସସ୍ ଦେଇଥିବ ନା କଣ?
14 ପୁରୁଷ ଏକ କରିଦଉଛି ଦେଖନ୍ତୁ। ଡୁଡୁ, ଡୁଡୁ, ପାଠ ପଢୁଛୁ? କିଏ ପାଠ ପଢୁଛି? ଡାକିଲୁ, ପାଠ ଡାକିଲୁ, ପାଠ ଟିକେ ଡାକିଲୁ, ଡାକେ ଟିକେ ପାଠ। ହଁ, ତାପରେ ଏଠି ଗଲେ ତ ଭଉଣୀ ଆଣିଛି ଗୋଟେ ନୂଆ ଡ୍ରେସ୍, ଆଉ ସେ ଦେଖିବ ତା ଡ୍ରେସ୍ କେମିତି ହେଇଛି। ତ ଏବେ ସେଲ୍ ଲାଗିଛି ନା? ତ ଏବେ ସେଲ୍ ଲାଗିଛି, ସେ ସେଥିପାଇଁ ଡ୍ରେସ୍ ସବୁ ବହୁତ କମ୍ରେ ମିଳୁଛି। ଆଉ ସିଏ ଗୋଟେ ଡ୍ରେସ୍ ନେଇକି ଆସିଛି, କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ତ ଇଏ
थक से लेकर ठंड तक हर बर्तन का साउंड चेक करते हो तोड़ कर।
କେତେ ନେଲା ଏଇଟା?
130, 150 କହୁଥିଲା କୋଉଟା।
ତ 130 ନେଲା ଏଇଟା। କେତେ କହୁଥିଲା?
50, 150।
150 କହୁଥିଲା, 30 ନେଲା। ଡୁଡୁ, ସେ ଡ୍ରେସଟା ଟିକେ ପିନ୍ଧିଲୁ, ନୂଆ ଡ୍ରେସ୍ ଆସିଛି।
ମୁଁ ପିନ୍ଧିବି।
ଗରମ କାହିଁ ହବ? ଛୋଟ ଡ୍ରେସଟା ଗରମ କାହିଁ ହବ?
ଆଉଥରେ ପିନ୍ଧିକି ଦେଖିଦବା, ତାପରେ ଖୋଲିଦବା।
ହଁ।
କେମିତି ଦେଖାଯାଉଛି?
ତ ମାଉସୀ ଡ୍ରେସ୍ ଏନା ଡୁଡୁ ପିନ୍ଧି ପକେଇଲା, କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ଦେଖିଲୁ, ଅନିଲ କଥା ରହିଲୁ। ଡୁଡୁ ଅନା ମତେ। ଛୋଟ ଡ୍ରେସଟା କହୁଛି ଗରମ ଲାଗୁଛି। ଷ୍ଟାଇଲରେ ଟିକେ ଠିଆ ହେଲୁ, ହସିଦେଲୁ ଟିକେ, ହସିଦେ।
ଦାନ୍ତ ଦେଖିଦେ, ଦାନ୍ତ।
ହସିଦେ, ତାପରେ ଖୋଲି ଦିଆଯିବ।
ଖୋଲିଦବା, ଦାନ୍ତ ଦେଖି।
ହସିଦେ ଟିକେ, ଖୋଲି ଦିଆଯିବ।
ମୂଷା ଦାନ୍ତ। ହଉ, ଦେଖନ୍ତୁ, ଏଇଟା ତ ଠିକ ହଉଛି, ଏଇଟା ପିନ୍ଧିକି ଗୁଡୁଟାକୁ ବୁଲା।
ଆଉ ମୁଁ ଦେଖନ୍ତୁ ଏବେ ଡ୍ରେସ୍ ପିନ୍ଧି ପକେଇଛି, ଆଉ ଡ୍ରେସ୍ରେ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ଶାଢ଼ୀରେ ତ ବାହା ହେଲା ପରେ ଶାଢ଼ୀରେ ହିଁ ଭଲ ଦେଖାଯାଉଛି। ଆଉ ଆଜି ଯେହେତୁ ଘରକୁ ଆସିଛି, ଟିକେ ଡ୍ରେସ୍ ପିନ୍ଧି ପକେଇଛି। ଆଉ ତ ମୁଁ ଏପଟେ ଡୁଡୁ ପାଇଁ ଛତୁଆ ତିଆରି କରୁଛି। ଡ୍ରେସ୍ ପିନ୍ଧି କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ତ ମୋର ଆଜି ମାନେ କାଲିକାର ଭିଡ଼ିଓଟା, ମୁଁ ଯେଉଁ ଆସିବା ଭିଡ଼ିଓଟା ପଡ଼ିପାରିଲାନି, କାହିଁକି ନା ସେଥିରେ ମୋର ଷ୍ଟ୍ରାଇକ୍ ହେଇଯାଇଛି। ଆଉ ଆଜିକାର ଭିଡ଼ିଓଟିରେ ଆପଣମାନେ ଜାଣିପାରିବେ ମୁଁ କାହିଁକି ଆସିଛି, କ'ଣ ପାଇଁ ଆସିଛି। ଆଉ ଚାଲନ୍ତୁ ଭିଡ଼ିଓ ଟିକେ ଲାଷ୍ଟ ତକ ଦେଖିବା।